ଦଳ ଭିତରେ ଜଳ ଜଳ କି ଫାଟ ଦେଖାଯାଉଛି। ସିଏ ଗୋଟେ ଜାଗାରେ କଲେ, ସାଂସଦ ଆଉ ଗୋଟେ ଜାଗାରେ କଲେ। ଆଗେ ତାଙ୍କୁ ପଚାରନ୍ତୁ, ତାଙ୍କର ପ୍ରେସ ମିଟ୍ କୋଉଟା ଠିକ କୋଉଟା ଭୁଲ ସେଇଟା ପଚାରନ୍ତୁ। ଆଉ ଗୋଟେ କଥା, ଯୋଉ 33% ସ୍ଥାନ ସଂରକ୍ଷଣ କଥା କହୁଛନ୍ତି, ଆରେ ସରକାର ବା 14 ବର୍ଷ ହେଲାଣି, ଆଜି ଯାଇ କଣ ଶୋଇଥିଲେ? 33% ସ୍ଥାନ ସଂରକ୍ଷଣ ଆଜି ମନେ ପଡିଲା? କୋଉଠି ଗୋଟେ ନିର୍ବାଚନ ଫିର୍ବାଚନ ଥିବ, କଣ ଥିବ, ଟିକେ ଦେଖନ୍ତୁ ଆଜ୍ଞା। ସେଥିପାଇଁ ଆଜ୍ଞା, ଆଉ ୱେଷ୍ଟବେଙ୍ଗଲ କଥା, ଆଙ୍କର ମାନେ ଗୋଟେ ମହିଳାଟେ କୁ ଇଏ କରିବା ପାଇଁ କଣ ହଉଛି ସେଠି, କେତେ ଲୋକ ଯାଇଛନ୍ତି ଆପଣ ଜାଣିଥିବେ। ସେ ବିଷୟରେ ଆମେ ଆଲୋଚନା କରିବା, ପରେ କରିବା, ନିର୍ବାଚନ ପରେ କରିବା। କିନ୍ତୁ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ କଥା କହୁଛନ୍ତି, ମହିଳାଙ୍କ ସଂରକ୍ଷଣ କଥା କହୁଛ, ମହିଳା ସୁରକ୍ଷା କଥା ଚିନ୍ତା କଲଣି? ଯୋଉ ମହିଳାଙ୍କ ପାଇଁ ଏତେ କାନ୍ଦୁଥିଲ, ରୋଦନ କରୁଥିଲ, ଅରଣ୍ୟ ରୋଦନ କରୁଥିଲ, ଆଜି ମହିଳା ତାଠାରୁ ଅଧିକ ଭାବରେ ଅସୁରକ୍ଷିତ।
ସାତଟା ସହରେ ଉଦାହରଣ ଦେଲେ, ସମାନତା, ସୁରକ୍ଷତା, ଏଇ ସବୁ ନେଇକି ଗୋଟେ ସାତଟା ସହର ଉଦାହରଣ।
ଗୋଟେ ଆଜ୍ଞା, ଇଏ ଗୋଟେ ଶହ କରିପାରନ୍ତିନି, ବୁଝିଲେ? ଗୋଟିଏ ଶହ କରିପାରନ୍ତିନି। ଇଏ ଗୋଟେ ଯୋଉଟା ଯାଉନାହାନ୍ତି ଦେଖିବେ, ସଡ଼କ ସୁରକ୍ଷା କରିପାରୁନାହାନ୍ତି। ଏଠି ଟ୍ରାଫିକ ପୋଲିସ, ଆପଣ ମାନେ ନିଜେ ପୁରା ଗାଡି ନେଇକି ବୁଲୁଛନ୍ତି, କୋଉ ଭଳି ଭାବରେ ସଡ଼କରେ ଟ୍ରାଫିକରେ ପଡୁଛନ୍ତି ମତେ କୁହନ୍ତୁ। ଇଏ ସରକାର ଟ୍ରାଫିକ ଟା ବି ସମ୍ଭାଳି ପାରୁନି, ଆଉ କଣ ସମ୍ଭାଳିବେ ଇଏ? କୌଣସି, ମୁଁ ଗୋଟିଏ କଥା କହିବି, ସବୁ ଶହକୁ ଇଏ ଗୋଟିଏ ଶହ ବି ସମ୍ଭାଳି ପାରୁନାହାନ୍ତି। ତାଙ୍କ ଦ୍ୱାରା କିଛି ଶହ ସମ୍ଭାଳି ହଉନି। ଇଏ କିଛି କରିବେନି ଆଜ୍ଞା। ସୁରକ୍ଷା ଶହରେ ସୁରକ୍ଷା ମଧ୍ୟ ଅଛି। ଆଜି ସୁରକ୍ଷିତ ଅଛନ୍ତି? ଆଜି ଆପଣମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜି ଆପଣମାନେ ଦେଖନ୍ତୁ, ଆଦିବାସୀ ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜି ମହିଳା ସୁରକ୍ଷିତ ନାହିଁ, ଛୋଟ ଛୁଆ ସୁରକ୍ଷିତ ନାହିଁ, ବିଦ୍ୟାଳୟରେ ପାଠ ପଢିବାକୁ ଯାଉଛି, ଲିଫ୍ଟରେ ମହିଳା ସୁରକ୍ଷିତ ନାହିଁ। ଏ ସୁରକ୍ଷା ନାହିଁ, କୋଉ କଥା ଆପଣ କହିବେ? ତେଣୁ ଗୋଟେ ଜିନିଷ ହଉଛି, ଏମାନେ ଯୋଉ କଥା କୁହନ୍ତି ନା, ସେ କଥାରେ କିଛି ମାନେ ନଥାଏ। ମତେ ଗୋଟେ କଥା କୁହନ୍ତୁ, ଉପା ସରକାର ସମୟରୁ ମଧ୍ୟ 33% ବିଲ୍ ପାରିତ ହେଇଥିଲା, ଆଜି ଯାଏଁ କାହିଁ ଲଗା ହେଇପାରୁନି? ଆପଣ ତ ସରକାରକୁ ଆସିଲେ, ସେ ବିଲ୍ ଟାକୁ ଲଗେଇଲେନି। ଯେତେବେଳେ ଯୋଉ ବିଲ୍ ଚାହିଁଛନ୍ତି ତାକୁ ହାତକୁ ନେଇଛନ୍ତି, ଜବରଦସ୍ତି କିନା ଯାହା ଚାହିଁଛନ୍ତି ଆପଣ ହାତକୁ ନେଇଛନ୍ତି। ସଂଖ୍ୟା ଅଛି_ବୋଲି_କିନା କାହାକୁ ମାନି ନାହାନ୍ତି। ଇଭିନ୍ ଟ୍ରାନ୍ସଜେଣ୍ଡରଙ୍କ ପାଇଁ କିଛି ଆବଶ୍ୟକତା ନଥାଇ ମଧ୍ୟ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଟ୍ରାନ୍ସଜେଣ୍ଡରଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ବିଲ୍ କରିକି ନଉଛନ୍ତି। ତେଣୁ ଆଲୋଚନା ହବ, ଆଲୋଚନା ହେଲେ ଜଣା ପଡିବ। କିନ୍ତୁ 33% ସ୍ଥାନ ସଂରକ୍ଷଣ ଖାଲି କଥାରେ ଆଉ କି କାମରେ କରିଦେଲେ ହବ ନାହିଁ। ମହିଳାଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ମହିଳାଙ୍କ ସ୍ୱାସ୍ଥ୍ୟ, ମହିଳାଙ୍କ ଶିକ୍ଷା। ଯୋଉ ବେଟି ବଚାଓ ବେଟି ପଢାଓ କରିଥିଲେ ଆପଣ, କେତେଟା ବେଟିକି ଆପଣ କଲେଣି, ମଲେଣି ବେଟି ଦେଖିଲେଣି? ଥରେ ଚିନ୍ତା କଲେଣି? ମାନେ କଥା ନାହିଁ, ନାମ ବଡେ ଅର ଦର୍ଶନ ଛୋଟେ। ଇଏ ହେଲେ ସେଇ ସରକାର, ତାଙ୍କ ନାଁ ବଡ, କଥା ବଡ, ମାନେ ବହିଠାରୁ ବସ୍ତାନି ବଡ ସେଇ ସରକାର। ଇଏ 13% ମହିଳାଙ୍କୁ 13% ସମୟ ମଧ୍ୟ ଦିଆଯାଇନି ସଂସଦରେ କହିବାକୁ ନାରୀ ଶକ୍ତି ବନ୍ଦନ ଅଧିନିୟମରେ। ଆଗକୁ କଣ ହଉଛି ଅପେକ୍ଷା କରିବା, ଦେଖିବା। ମହିଳା ଯିଏ ସେଠି ତାଙ୍କୁ ଯାଇ ପଚାରନ୍ତୁ, ଯିଏ ପ୍ରେସ ମିଟ୍ କରୁଛନ୍ତି, ଯେଉଁମାନେ କରୁଛନ୍ତି, ଭୁବନେଶ୍ୱରର ମେଟ୍ରୋ କାହିଁକି ବନ୍ଦ କଲେ? ମେଟ୍ରୋରେ କଣ ମହିଳା ଯାଇନଥାନ୍ତେ? ମେଟ୍ରୋ ତ ଆପଣ କରିବାକୁ ଚାହିଁନଥିଲେ। ନିଜେ ନବୀନ ପଟ୍ଟନାୟକ ରାଜ୍ୟ ଅର୍ଥରୁ, ରାଜ୍ୟ ରାଜକୋଷରୁ 6255 କୋଟି ଟଙ୍କାର ପ୍ରୋଜେକ୍ଟ କରିଥିଲେ। ଟିକେ ପଚାରନ୍ତୁ। ଖାଲି ଲୋକଙ୍କ ଭୁଆଁ ବୁଲେଇବା ଲାଗି ସାଂସଦ ଗୋଟେ ଚିଠି ଲେଖିଦେଲେ ହୁଏନି। ସାଂସଦଙ୍କୁ ଏଇ ଜିନିଷକୁ କ୍ଲାରିଫାଇ କରିବା ପାଇଁ ପଡିବ, କାହିଁକି କ୍ୟାବିନେଟରେ ବନ୍ଦ ହେଲା? ଆପଣ କାହିଁକି ସବୁ ଜାଗାରେ ଲାଭ କ୍ଷତି ଦେଖୁଛନ୍ତି? ଭାରତ ବର୍ଷର 25ଟି ରାଜ୍ୟରେ ମେଟ୍ରୋ ଅଛି। ଓଡିଶାରେ ମେଟ୍ରୋ ହେଲେ ରିଜିୟନର ଡେଭଲପମେଣ୍ଟ ହେଇଥାନ୍ତା। ସବୁ ଜାଗାରେ ଲାଭ କ୍ଷତି ଦେଖା ହୁଏନି ବୋଲିକି ଲେଖିଦେଇକି ଖାଲି ଝାଡି ଝୁଡି ହେଇକି ବସିଗଲେ ହବନି। ଯେ ଆପଣ ଜାଣିଛନ୍ତି ଆପଣଙ୍କୁ ଲୋକ ପ୍ରଶ୍ନ ପଚାରିବେ, ଆପଣ ରାସ୍ତାରେ ଚାଲିପାରିବେନି, ସେଥିପାଇଁ ଗୋଟେ ଚିଠି ଲେଖିଦେଲେ। ଚିଠି ଲେଖିଦେଲେ କାହା ଦାୟିତ୍ୱ ଇଏ ହେଇଯାଏନି। ଆପଣଙ୍କୁ ଲୋକଙ୍କୁ ଜବାବ ଦେବାକୁ ପଡିବ, ଓଡିଶାରେ କାହିଁକି ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା? କାହିଁକି? କାହିଁ ଓଡିଶାଠୁ କଣ ପଇସା ନଉନାହାନ୍ତି? ଆପଣ ସବୁଥିରେ ରାଜନୀତି କରୁଛନ୍ତି, ସବୁଥିରେ ବେପାର କରୁଛନ୍ତି। ଓଡିଶା ଲୋକଙ୍କର କଣ ପ୍ରାପ୍ୟ ନାହିଁ? ଓଡିଶା ଲୋକମାନେ କଣ ଡବଲ ଇଞ୍ଜିନ କରି ଭୋଟ ଦେଇନାହାନ୍ତି? ତେଣୁ ଏ ସରକାର ହେଲା ସେଇ ସରକାର, ଯୋଉ ସରକାର ଆଜି ସିଜୁମାଳିରେ ଆଦିବାସୀ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛି। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୂର୍ବ ଭିଡିଓ ଟିକେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଫାଇଲ ଫଟୋ ଥିବ, ଫାଇଲ ଭିଡିଓ ଥିବ। କଣ କହିଥିଲେ? ମୈତ୍ରୀ କମ୍ପାନୀ କି ଛୁଞ୍ଚି ମୁନରେ ମୁନେଟେ ଜାଗା ଦବୁନୁ, ଏଠି କରେଇ ଦବୁନୁ। ଆଉ ସିଜୁମାଳିରେ କଣ ଚାଲିଛି? ସିଜୁମାଳିରେ କଣ ଚାଲିଛି? ରାତି 3ଟା ବେଳେ ପୋଲିସ ସାଜିଛି ଗୁଣ୍ଡା।
ପୋଲିସ ଯାଇକି 3ଟା ରାତିରେ ଲୋକଙ୍କୁ ମାରିକିନା, ଲୋକଙ୍କୁ ରକ୍ତାକ୍ତ କରିକିନା, ବମିଂ କରିକିନା, ଟିୟର ଗ୍ୟାସ କରିକିନା ଇଏ କରୁଛନ୍ତି ଆଦିବାସୀଙ୍କ ସରକାର। ସେଥିପାଇଁ ମୁଁ ତ କହିଲି ଆଜ୍ଞା, ଇଏ ହେଲେ କୁରାଢିର ବେଣ୍ଟ। ଏଠି ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ସେଠି କେନ୍ଦ୍ରରେ ଜୁଏଲ ଓରାମ ମନ୍ତ୍ରୀ ଅଛନ୍ତି, ଆଉ ଆଦିବାସୀ ମହାମହିମ ରାଷ୍ଟ୍ରପତି ମଧ୍ୟ ଆମର। କିନ୍ତୁ ଦେଖିଲା ବେଳକୁ ଆଦିବାସୀ କାନ୍ଦି ମରୁଛି ଏଠି, ଆଦିବାସୀ ଭୋକରେ ଶୋଉଛି ଏଠି, ଆଦିବାସୀ ଏଠି କହୁଛି ଭିକ ମାଗିବା ଅବସ୍ଥା ହେଲାଣି, ଆଦିବାସୀ କହୁଛି ମୋ ଭିଟା ମାଟି ନିଅ ନା, ମୋ ଭିଟା ମାଟି ପାଇଁ ମୁଁ ଜୀବନ ଦେବି। ଅପେକ୍ଷା କରନ୍ତୁ, ଆପଣ ଦେଖିବେ କଣ ହବାକୁ ଯାଉଛି।